ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଜେନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତିଆ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଓଡ଼ିଶାରେ ଯଦି କୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଆପଣ ଯଦି ଜାଣିପାରୁନାହାନ୍ତି କେବେ ଜବ୍ର ନୋଟିଫିକେସନ୍ ହେଲା, କେବେ ଷ୍ଟାର୍ଟିଂ ଡେଟ୍, ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହେଇଯାଇଛି ବା ତା'ର ଏଣ୍ଡିଂ ଡେଟ୍ କେବେ ଅଛି, ଆଉ ଜବ୍ର ଡିଟେଲ୍ସ କ'ଣ ଟୋଟାଲି ଆପଣ ଯଦି ଜାଣିପାରୁନାହାନ୍ତି, ଆପଣ ଚିନ୍ତାରେ ଅଛନ୍ତି, ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ନାହିଁ। ଟୋଟାଲି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ପୁରା ଟୋଟାଲି ଏକ୍ସପ୍ଲାନେସନ୍ ଦେଇଛି ଯେ କେମିତି ଆପଣ ଜାଣିବେ। ତ ହଁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ନିଅନ୍ତୁ, ଯାହାଫଳରେ ମୁଁ ଯାହା କୌଣସି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେସେଜ୍ ଚାଲିଯିବ। ତ ହଁ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡ, ଯଦି ଓଡ଼ିଶାରେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଚିନ୍ତାରେ ଅଛନ୍ତି, ତ ଆପଣ ଚିନ୍ତା କରନ୍ତୁନି। ଆପଣ ଜାଣିବେ କେମିତି? ତ ସିମ୍ପଲି ଆପଣ କ'ଣ କରିବେ ନା ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ତ ଏମିତି ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଗୁଗୁଲ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଯଦି ଗୁଗୁଲ୍ ନ ଆସିଛି, ସର୍ଚ୍ଚ ବାରରେ ଗୁଗୁଲ୍କୁ ଟାଇପ୍ କରିବେ, www.google.co.in type କରିନେଇକି ଗୁଗୁଲ୍ ଓପନ୍ କରିନେବେ। ତାପରେ ଡେସ୍କଟପ୍ ସାଇଟ୍ ବି ଚାଲିଯିବେ, ଡେସ୍କଟପ୍ ସାଇଟ୍ କରିନେବେ। ତ ଡେସ୍କଟପ୍ ସାଇଟ୍ କଲାରେ ଆପଣଙ୍କର ଫାଇଦା କ'ଣ ଯେ ଆପଣ ଡିଟେଲ୍ସ ସବୁ କିଛି ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିଯାଇଛି। ମୁଁ ଟିକେ ଜୁମ୍ କରୁଛି। ଆଉ ସର୍ଚ୍ଚ ବାରରେ ଟାଇପ୍ କରିନେବେ www.freejobalert, freejobalert.com। ତ ଆପଣ ଯାହା ମୁଁ ଏଇଠି ଟାଇପ୍ କଲି, ସେଇଆ ହିଁ ଟାଇପ୍ କରିବେ, ଅନ୍ୟ କିଛି ଟାଇପ୍ କରିବେନି, କାରଣ ଫେକ୍ ୱେବସାଇଟ୍ ମଧ୍ୟ ଅଛି, ଚାଲିଯିବେ। ଆପଣ ଏଇଟା ଟାଇପ୍ କରିବେ। ଏଇଟା ହେଉଛି freejobalert.comର ଅଫିସିଆଲ୍ ୱେବସାଇଟ୍। ଆପଣ ଏଇଟାକୁ ଟାଇପ୍ କରିନେଲେ ସିମ୍ପଲି ଗୋ ଅପସନ୍କୁ ଚାଲିଯିବେ। ତ ଆପଣଙ୍କ ସମ୍ମୁଖରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଭଳି ଇଣ୍ଟରଫେସ୍ ଆସିଲେ ଆପଣଙ୍କ ସମ୍ମୁଖରେ ଫାଷ୍ଟ ଯେଉଁ ଲିଙ୍କଟି ଆପଣଙ୍କୁ ଆସିଛି, freejobalert.com, free job alert, government bank job and all government job, ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କ ସମ୍ମୁଖକୁ ପୁଣି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠି ଦେଖିପାରୁଥିବେ home, all government job, state government job ଏମିତି ରହିଛି। ତ ଆପଣ ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣ କୌଣସି ଗୋଟେ ଷ୍ଟେଟ୍ରେ ଆପଣ ଜବ୍ ଖୋଜୁଛନ୍ତି, ତ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେବେ। ଆଉ ଏଇଠି ଇଣ୍ଡିଆର ଅଲ୍ ଓଭର୍ ଇଣ୍ଡିଆର ସବୁ ଷ୍ଟେଟ୍, ଯେଉଁ 29 ଷ୍ଟେଟ୍, ତା ସହିତ 7 ୟୁନିୟନ୍ ଟେରିଟୋରୀ ରହିଛି, ତ ସବୁଟାରେ ଏଇଠି ଯେକୌଣସି ସେଇ ଜାଗାରେ ଯେକୌଣସି ଜବ୍ ବାହାରୁଛି, ତା ଡିଟେଲ୍ସ ଏଇଠି ଥାଏ। ତ ଦେଖିପାରୁଥିବେ, ସବୁ ଷ୍ଟେଟ୍ ମଧ୍ୟ ଏଇଠି ରହିଛି। ଯେପରିକି ଦେଖିପାରୁଥିବେ, ଆଣ୍ଡାମାନ ନିକୋବର, ଦିଲ୍ଲୀ, ଲାକ୍ଷାଦ୍ୱୀପ ଆଣ୍ଡ ପଞ୍ଜାବ ରହିଛି। ତ 8 ନମ୍ବର ସ୍ଥାନରେ ଦେଖିପାରୁଥିବେ, 8 ନମ୍ବର ରୋରେ ରହିଛି ବର୍ତ୍ତମାନ ଓଡ଼ିଶା ରହିଛି। ତ ଆପଣ ଆମେ ଓଡ଼ିଶାଟା ଖୋଜୁଛନ୍ତି, ତ ସେଇଭଳି ଓଡ଼ିଶାକୁ କ୍ଲିକ୍ କରିନେବା। ତ ତାପରେ ଆପଣଙ୍କ ସାମ୍ନାରେ ଏଇପରି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଓଡ଼ିଶା। ତାପରେ ଏଠି ଯେଉଁ ଚାର୍ଟଟି ରହିଛି, ଆଉ ଟିକେ ମୁଁ ଜୁମ୍ ଆଉଟ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଚାର୍ଟ ରହିଛି, ଏଇ ଚାର୍ଟରେ ସବୁ ଡିଟେଲ୍ସ ରହିଛି। ଦେଖିପାରୁଥିବେ, ଏପଟେ ଲେଖା ହେଇଛି ପୋଷ୍ଟ ଡେଟ୍, ମାନେ ନୋଟିଫିକେସନ୍ କେବେ ହେଲା, ତାପରେ ରିକ୍ୱାରମେଣ୍ଟ ବୋର୍ଡ଼, ତା ସହିତ ପୋଷ୍ଟ ନେମ୍, ତା ସହିତ କ୍ୱାଲିଫିକେସନ୍, ତାପରେ ଆଡ଼ଭର୍ଟାଇଜ୍ ନମ୍ବର, ତାପରେ ଲାଷ୍ଟ ଡେଟ୍, ତା ସହିତ ମୋର୍ ଡିଟେଲ୍ସ, ମିନ୍ସ ଯେଉଁ ଜବ୍ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଅଧିକରୁ ଅଧିକ, ତା ଡିଟେଲ୍ସ ମଧ୍ୟ ଏଠି ଜାଣିପାରିବେ। ତା ସହିତ ଲାଷ୍ଟ ଡେଟ୍ ଆଉ post date, means notification date କେବେ ନା ଷ୍ଟାର୍ଟିଂ ଡେଟ୍ କେବେ ହେଇଛି, ତା ସହିତ ଏଣ୍ଡିଂ ଡେଟ୍ କେବେ ହେଇଛି, ଆପଣ ଡିଟେଲ୍ସ ସବୁ ରହିଛି, ଆପଣ ଜାଣିପାରିବେ। କିନ୍ତୁ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟା ମୋର ହେଉଛି ପ୍ରପୋଜ୍ ହେଉଛି ଯେ ଆପଣ ଜାଣିବେ କେମିତି ଜବ୍ଟି ବାହାରିଛି। ଆପଣ ତ ସବୁବେଳେ ଆପଣ ଏମିତି ସର୍ଚ୍ଚ କରିବେ ଗୁଗୁଲକୁ ଆସିକି ଫ୍ରି ଜବ୍ ଡଟ୍ ଏମିତି ଯାଇକି କ'ଣ ସବୁବେଳେ ଆପଣ ସର୍ଚ୍ଚ କରିବେ କି? ଆପଣ ଜାଣିବେ କେମିତି ଜବ୍ଟି ବାହାରିଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ କେମିତି? ହଁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଆପଣଙ୍କୁ ଏଠି ବଢ଼ିଆ ଗୋଟେ ଇଜି ଟ୍ରିକ୍ସ ରହିଛି। ତ ଆପଣ ସିମ୍ପଲି ଏଠି କ'ଣ କରିବେ, ଦେଖିପାରୁଥିବେ, ଉପରକୁ ମୁଁ ଜୁମ୍ କରି ଦେଖେଇଛି, ଫ୍ରି ଇମେଲ୍ ଜବ୍ ଆଲର୍ଟ ରହିଛି। ତ ତା ତଳେ ଗୋଟେ ବାର୍ ରହିଛି, ସର୍ଚ୍ଚ ବାର୍ ରହିଛି। ତ ଆପଣ ସର୍ଚ୍ଚ ବାର୍ରେ ଆପଣଙ୍କର ରେଜିଷ୍ଟ୍ରେଟେଡ଼ ମେଲ୍ ID, ମାନେ ଆପଣ ଆକ୍ଟିଭେଟେଡ଼ ଯେଉଁ ମେଲ୍ ID ରହିଛି, ଆପଣ ଏଇଠି ତାକୁ ଏଣ୍ଟର କରିନେଇକି ସବସ୍କ୍ରାଇବ୍ କରିନେବେ। ହଁ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଭାବୁଥିବେ ଯେ ସବସ୍କ୍ରାଇବ୍ କଲେ ଆପଣଙ୍କର ପଇସା କଟିବ ବା ବାଲାନ୍ସ କଟିବ, ତ ଏଇଟା ମିଛ କଥା ଯେ ଆପଣଙ୍କୁ କିଛି ବାଲାନ୍ସ କଟିବନି। ଏଇଟା ଫ୍ରି ସର୍ଭିସ୍ ଆପଣଙ୍କ ପାଇଁ। ତ ଫ୍ରି ଜବ୍ ଆଲର୍ଟ ମିନ୍ସ ଆପଣଙ୍କୁ ଫ୍ରିରେ ସେ ଜବ୍, ଯେକୌଣସି ଗୋଟେ ଜବ୍ ବାହାରିଛି, ଆଲର୍ଟମେଣ୍ଟ ଦେବ। ତ ଆପଣମାନେ ଏଇଠି ମେଲ୍ ID ଆପଣ ରେଜିଷ୍ଟ୍ରେସନ୍ ବା ଏଇଠି ଏଣ୍ଟର କରି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କ'ଣ ହେବ ନା ଜବ୍ ଯେଉଁ ବାହାରିବ, ଆପଣ ସାଇଟ୍ରେ ଅପଡ଼େଟ୍ ହେଲା ପୂର୍ବରୁ ସାଙ୍ଗେ ସାଙ୍ଗେ ଆପଣଙ୍କ ମେଲ୍ ଆଇଡ଼ିକୁ ମେସେଜ୍ ଚାଲିଯିବ ଯେ ଏଇ ଜବ୍ ବାହାରିଛି। ଆଉ ସାଙ୍ଗେ ସାଙ୍ଗେ ସେଇ ଯେଉଁ ମେଲ୍ ID ଆପଣଙ୍କୁ ମେସେଜ୍ ଚାଲିଯିବ। କାରଣ ଆପଣ ତ ସବୁବେଳେ ତାକୁ ସର୍ଚ୍ଚ କରିପାରିବେନି, କିନ୍ତୁ ସବୁବେଳେ ତ ଆପଣ ପ୍ରତ୍ୟେକ ଦିନ ତ ଡାଟା ଅନ୍ କରୁଛନ୍ତି। ତ ଯେଉଁ ଡାଟା ଅନ୍ କରୁଛନ୍ତି, ଡାଟା ଅନ୍ କଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯେଉଁ ମେଲ୍ ଆଇଡ଼ିକୁ ମେସେଜ୍ ଚାଲିଯିବ, ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରି ଦେଖିନେବେ ଯେ ସେଇଠି ମେସେଜ୍ରେ ଯେକୌଣସି ଗୋଟେ ଜବ୍ ବାହାରିଛି ତା ଡିଟେଲ୍ସ ଥିବ। ତ ଆପଣ ସେଇଠି ଗୋଟେ ଲିଙ୍କ୍ ଥିବ, ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କରି ଟୋଟାଲ୍ ଜବ୍ ଡିଟେଲ୍ସ ଆପଣ ଜାଣିପାରିବେ। କାରଣ ଆପଣଙ୍କୁ ଆଉ ଗୁଗୁଲକୁ ଆସିବାକୁ ପଡ଼ିବ ନାହିଁ କି ଆପଣଙ୍କୁ job.com ଏମିତି ଆଉ ଏଣ୍ଟର କରିବାକୁ ପଡ଼ିବ ନାହିଁ। ହଁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣ ଏଇ ଗୋଟେ ଟ୍ରିକ୍ସ ଥିଲା, ଆପଣ ଏଇ ଟ୍ରିକ୍ସ ଦ୍ୱାରା ହିଁ ଓଡ଼ିଶାରେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି ଆପଣ ଜାଣିପାରିବେ। ଆଉ ଯଦି ଅଲ୍ ଓଭର୍ ଇଣ୍ଡିଆରେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କୌଣସି ଗୋଟେ ଷ୍ଟେଟ୍ରେ ବାହାରୁଛି ଆପଣ ଜାଣିବା ପାଇଁ ଚାହିଁବେ, ତ ସିମ୍ପଲ୍ ଆପଣ କ'ଣ କରିବେ ନା, ତ ବର୍ତ୍ତମାନ ପାଇଁ ଯେଉଁ ହୋମ୍ ଲେଖା ହେଇଛି ହୋମ୍କୁ ଚାଲିଯିବେ। ତ ଏହିପରି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ତାପରେ ଆପଣ ଏଠି ଜୁମ୍ କରି ଦେଖାଉଛି, ଏଠି ମଧ୍ୟ ସେହିପରି ରହିଛି, ମେଲ୍ ID registration ପାଇଁ ରହିଛି, ସବସ୍କ୍ରାଇବ୍ ରହିଛି। ତ ଆପଣମାନେ ଏଇଠି ଆପଣଙ୍କ ମେଲ୍ ଆଇଡ଼ିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଅଲ୍ ଓଭର୍ ଇଣ୍ଡିଆରେ ଯେକୌଣସି ଗୋଟେ ଷ୍ଟେଟ୍ରେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେସେଜ୍ ଚାଲିଯିବ, ଆପଣଙ୍କ ମେଲ୍ ଆଇଡ଼ିକୁ ମେସେଜ୍ ଚାଲିଯିବ। ଆପଣ ସେଠି ଯେଉଁ ଲିଙ୍କ୍ ଥିବ ସେଇ ଲିଙ୍କ୍ ଥ୍ରୁରେ ଆପଣ ଟୋଟାଲ୍ ଜବ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ, ଯାହାଫଳରେ ଅନ୍ୟାନ୍ୟ ଫ୍ରେଣ୍ଡସ୍ ମାନେ ମଧ୍ୟ ଆପଣଙ୍କର ଜାଣିପାରିବେ। ତ ମୁଁ ପୁଣି ଆଗାମୀ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେଉଛି ଫ୍ରେଣ୍ଡସ୍, ସେତେବେଳେ ପର୍ଯ୍ୟନ୍ତ।